ତ ପିଲାମାନେ ଦେଖନ୍ତୁ, ଆପଣଙ୍କର କିସ୍ ସ୍କୁଲରୁ ଆପଣଙ୍କର ଟିଚର ଭେକେନ୍ସି ଆସିଛି। ତ ବହୁତ ସାରା ପିଲା ଆପଣଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟ ଟିଚର ହେଇପାରୁନାହାନ୍ତି, ତ ବର୍ତ୍ତମାନ ଆପଣ କିସ୍ରେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ। କିସ୍ ଆପଣ ଜାଣିଥିବେ, ଭୁବନେଶ୍ୱର ସବୁଠାରୁ ବଡ଼ ସ୍କୁଲ। ଆପଣଙ୍କର 15ରୁ 20 ହଜାର ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆପଣ ଏଇ ଚାକିରିକୁ ଛାଡ଼ି ଦେଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ଆପଣ ଯଦି CT, DLDD, BD, BHED ବା MED କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର 20 ସେପ୍ଟେମ୍ବର ଯାକେ ଅଛି। ଆପଣ ବହୁତ ସମୟ ଅଛି ଏବେ, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ଦେଖନ୍ତୁ, TGT ମାନେ ଆପଣଙ୍କର ହାଇସ୍କୁଲ ଏବଂ ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଅଛି। ତ TGT ପାଇଁ ଆପଣଙ୍କର BD ପିଲା ଏବଂ ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଦେଖନ୍ତୁ, CT ବା DLED ଯଦି ଥିବ, ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ଅଛି ଆପଣଙ୍କର: ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, PCM, CBZ, SST, ଏହିସବୁ ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ତ କିଭଳି ଆପ୍ଲାଏ କରିବେ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖିଦିଅନ୍ତୁ ଆପଣ, ଆପଣଙ୍କର ଦେଖନ୍ତୁ, CT ହେଇ କିମ୍ବା DLDD କିମ୍ବା ଯଦି BD ହେଇଥିବ, ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର OTETର କିଛି ଆବଶ୍ୟକତା ନାହିଁ। ଏଠାରେ ଆପଣଙ୍କର OTET କିଛି ଦରକାର ନାହିଁ କିମ୍ବା OSSTET ବି ଦରକାର ନାହିଁ। ଆପଣ ଯଦି କେବଳ CT, BD କିମ୍ବା DLED କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, application will be reviewed and shortlisted after scrutiny। ତ ଆପଣ ଆପ୍ଲାଏ କରିଦେବେ, ତାପରେ ଆପଣଙ୍କର ମାର୍କ ବେସିସ୍ରେ ସେମାନେ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରିବେ। ଦେନ୍ ଆପଣଙ୍କୁ ଲାଇଭ୍ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ। ତ ଦେଖନ୍ତୁ, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ସାଲେରୀ ବି ଆପଣଙ୍କର 20ରୁ 25 ହଜାର ଆପଣଙ୍କର TGT ପାଇଁ ଏବଂ 15ରୁ 20 ହଜାର ଆପଣଙ୍କର ଜୁନିୟର ଟିଚର ପାଇଁ ରହିବ। ବହୁତ ଭଲ ସାଲେରୀ ରହିଛି। ସମସ୍ତେ ଆପ୍ଲାଏ କରିଦିଅନ୍ତୁ। କିଭଳି ଆପ୍ଲାଏ କରିବେ ଆଗକୁ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେବେ। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ତ ମୁଁ ସମସ୍ତଙ୍କୁ କହିବି, ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ ସମସ୍ତେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଖୋଲିଯାଇଛି। ତ ପ୍ରଥମେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦେବେ। ଇମେଲ୍ ଆଇଡ଼ି ଦେଲା ପରେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ କରିବା ପାଇଁ ଚାହୁଁଛନ୍ତି, TGTରେ, ନହେଲେ ପ୍ରାଇମେରୀରେ ସିଲେକ୍ଟ କରିବା ପାଇଁ ଚାହୁଁଥିଲେ ପ୍ରାଇମେରୀରେ ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଇଭଳି ସିଲେକ୍ଟ କରିଦେବେ। ନେକ୍ସଟ ଆପଣ କ'ଣ କରିବେ? ଆପ୍ଲାଏ ଫର୍ ସବଜେକ୍ଟ। ଆପଣ କେଉଁ ସବଜେକ୍ଟ ପାଇଁ, ଆପଣ ଯଦି ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିବେ। ଯଦି ଇଂଲିଶରେ କରିବା ପାଇଁ ଚାହୁଁଛନ୍ତି, ଇଂଲିଶରେ କ୍ଲିକ୍ କରିବେ। ଯେଉଁ ସବଜେକ୍ଟ ପାଇଁ ଚାହୁଁଛନ୍ତି, ଆପଣ ସେଇ ସବଜେକ୍ଟ ଏଇଠି ସିଲେକ୍ଟ କରିଦେବେ। ନେକ୍ସଟ ଆପ୍ଲିକେଟର ନେମ୍ ଅଫ୍ the applicant, ଆପଣଙ୍କ ନାଁ ଲେଖିଦେବେ। ନେକ୍ସଟ ଆପଣ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କ ରିଲିଜିଅନ୍ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିବେ। ST, SC ବା ଜେନେରାଲ, ଯାହା ବି ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିଦେବେ। ନେକ୍ସଟ ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ, ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଦେବେ। ସ୍ପାଉସ୍, ଆପଣ ଯଦି ମ୍ୟାରିଡ୍ କରିଛନ୍ତି, ସ୍ପାଉସ୍ ନେମ୍ ଲେଖିବେ, ନହେଲେ ଆପଣ ଏଇଟା ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ। ନେକ୍ସଟ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବେ। ସବୁ କରେକ୍ଟ ନମ୍ବର ଦେବେ, କାହିଁକିନା ଆପଣଙ୍କର ସିଲେକ୍ସନ୍ ହେଲା ପରେ ସର୍ଟ ଲିଷ୍ଟେଡ଼ରେ ଆପଣଙ୍କୁ ମେସେଜ୍ ଆସିବ। ଇମେଲ୍ ଆଇଡ଼ି ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡିଟେଲ୍ସ ଆପଣଙ୍କର block, police station, district, state ସବୁ ଡିଟେଲ୍ସ ଦେବେ। ପିନ୍କୋଡ଼୍ ଦେବେ, ପରମାନେଣ୍ଟ ଆଡ୍ରେସ୍, ଯାହା ଯାହା ଆପଣଙ୍କୁ ମାଗିଛି ଡିଟେଲ୍ସ ଦେଇଦେବେ। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଫିକେସନ୍। ଯଦି CT କରିଛନ୍ତି, DLDD, BD ଯାହା ବି କରିଛନ୍ତି, ସେଇଟା ସିଲେକ୍ଟ କରିଦେବେ। ନେକ୍ସଟ ଆପଣଙ୍କର ଡିଟେଲ୍ସ କ୍ୱାଲିଫିକେସନ୍, ଆପଣଙ୍କର ସାର୍ଟିଫିକେଟ୍କୁ ସବୁ ଆପଣ ଏଠାରେ ଆପଣଙ୍କର ଅପଲୋଡ଼ କରିଦେବେ। ତ ଦେଖନ୍ତୁ, ଆପଣଙ୍କର ଏଠାରେ ମାଗୁଛି ଆପଣଙ୍କର OTET କିମ୍ବା OSSTET, ଆପଣଙ୍କର ଯଦି ଅଛି ଆପଣ ଦେଇପାରିବେ। ନେକ୍ସଟ ଆପଣଙ୍କର ଯଦି ଟିଚିଂ ଏକ୍ସପିରିଏନ୍ସ ବି ଅଛି, ଦେଇପାରିବେ, ଆପଣଙ୍କର ଏହା ମ୍ୟାଣ୍ଡେଟୋରୀ ନୁହେଁ। ନେକ୍ସଟ ଆପଣଙ୍କର ହେଉଛି ଫଟୋଗ୍ରାଫ ଦେବେ, ସିଗ୍ନେଚର ଅପଲୋଡ଼ କରିବେ। ଦେନ୍ ଆପଣ ଡିକ୍ଲାରେସନରେ ଟିକ୍ ଦେବେ, ଦେଇକି ଆପଣ ସବମିଟ୍ କରିଦେବେ। ଆପଣ ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣଙ୍କୁ ଯେଉଁ ଆପଣ କଣ୍ଟାକ୍ଟ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ସେଇଥିରେ ଆପଣଙ୍କୁ ମେସେଜ୍ ଆସିଯିବ। ଯଦି ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଇଥିବ, ଆପଣ ଯାଇ ଇଣ୍ଟରଭ୍ୟୁ ଦେବେ, ତାପରେ ଆପଣ ଜଏନିଂ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।